ଆଜି ମୁଁ ଆପଣମାନଙ୍କ ପାଇଁ ଏକ କ୍ୱେଶ୍ଚନ୍ ନେଇକି ଆସିଛି। ସେ କ୍ୱେଶ୍ଚନ୍ଟି ହେଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ ହେବ? କ'ଣ ବହୁତ ଇଜି କ୍ୱେଶ୍ଚନ୍। ଆପଣମାନଙ୍କ ମଧ୍ୟରୁ ପ୍ରାୟତଃ ସମସ୍ତେ ଜାଣିଥିବେ ଯେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ ହୁଏ ନା a square plus 2ab plus b square ହୁଏ। କିନ୍ତୁ ଆପଣମାନେ କେବେ ମନରେ ଭାବିଛନ୍ତି କି ଯେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରଟା ଆମର a square plus 2ab plus b square କାହିଁକି ହେଲା, ଆଉ ଅନ୍ୟ କିଛି ନ ହେଇକି ଆମର a square plus 2a plus b square ହିଁ କ'ଣ ପାଇଁ ହେଲା ଜାଣିଛନ୍ତି? ଆପଣମାନେ ଯଦି ଜାଣିନାହାନ୍ତି ତେବେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ସାରି ଦେଖନ୍ତୁ। ଆଜିର ଏଇ ଭିଡ଼ିଓରେ ମୁଁ ଏ ପ୍ଲସ୍ ବି ର whole square equal to a square plus 2a plus b ସ୍କୋୟାରଟାକୁ ମୁଁ ଦୁଇଟି ଉପାୟରେ ବାହାର କରିବା ପାଇଁ ଯାଉଛି। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଣୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆଉ ଲେଟ୍ ନକରି ଆସନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଜାଣିବା ଟାଇପ୍ 1। ଟାଇପ୍ 1ରେ କ'ଣ ହେବ ନା ମୁଁ ୟାକୁ LHS ନେଇଯିବି ଏବଂ ୟାକୁ RHS ହିସାବରେ ବାହାର କରିବି। ଓକେ, ଆପଣମାନେ ସମସ୍ତେ ଜାଣିଥିବେ 2ର ସ୍କୋୟାର କେତେ ହୁଏ? 4। 4 ହୁଏ କି ନାହିଁ? 4 ହୁଏ। ତ ଏଇଠି ଦେଖନ୍ତୁ 2ର ସ୍କୋୟାର ମାନେ କ'ଣ ନା 2 ଇଣ୍ଟୁ 2 ଯେ 4। ଓକେ, ତ ଏହିପରି ଭାବେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ ହେବ ନା a plus b into a plus b ହେବ କି ହେବନି? ହେବ। ସ୍କୋୟାର ମାନେ ସେଟା ଦୁଇଥର ଗୁଣି ହେଇଛି। ଓକେ, ତାହେଲେ ଆମେ ନେକ୍ସଟ କରିବା କ'ଣ? ବର୍ତ୍ତମାନ ଏହାକୁ ଗୁଣନ କରିଦେବା। ଗୁଣନ କଲେ କ'ଣ ହେବ? A into a plus b, a into a plus b plus b into a plus b, a into a, a into a ଯେ କେତେ? A square. Okay, plus a into b, a b plus b into a, b a, ବା ଆମେ ତାକୁ ଏ ବି ବି ଲେଖି ହେବ। ତାହେଲେ a b plus b into b, b square. Next, ତାହେଲେ ଏଇଠି ଦେଖନ୍ତୁ ଏ ବି ଏ ବି ସମାନ ଅଛି, ସମାନ ଅଛି ମାନେ ଏଗୁଡ଼ା ମିଶିଯିବ, ହଁ କି ନାହିଁ? ତାହେଲେ ମିଶିଲେ କ'ଣ ହେବ? ଏ ସ୍କୋୟାର ପ୍ଲସ୍ ଇଏ 1 ଏ ବି ଅଛି, ଇଏ 1 ଏ ବି, ତାହେଲେ 1 1 କେତେ ହେଲା? 2। ତାହେଲେ 2ab plus b square. ଇଏ ହେଲା ଆମର RHS prove ହେଲା କି ନାହିଁ? ହେଇଗଲା। ତାହେଲେ ଆମର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରଟା କେତେ ପାଇଲେ? A square plus 2 a plus b square ପାଇଲେ। ଏଇଟା ଆମର ଥିଲା ଟାଇପ୍ 1। ତ ବର୍ତ୍ତମାନ ଆମେ କରିବା ଟାଇପ୍ 2। ଟାଇପ୍ 1 ପାଖରୁ ଟାଇପ୍ 2 ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆପଣଙ୍କୁ। ବର୍ତ୍ତମାନ ଆମେ ଗ୍ରାଫ୍ କରିକି କରିବା। ଓକେ, ତ ଆମର LHS କ'ଣ ଅଛି? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାହେଲେ ବର୍ତ୍ତମାନ ଏ ଗୋଟେ ସ୍କୋୟାର ହେଇଗଲା। ଆମର ଦୁଇଟା ଭେରିଏବଲ୍ ଅଛି, ତ ତାହେଲେ ମୁଁ ଏଇଠି କଲି ଗାର ଦେଲି, ତାହେଲେ ଇଏ ହେଲା ଆମର ଏ, ସପୋଜ ୟାକୁ ନେଲି ମୁଁ ବି। ଏବେ ବର୍ତ୍ତମାନ ଆପଣଙ୍କ ମନରେ ଏକ କ୍ୱେଶ୍ଚନ୍ ଆସୁଥିବ ଯେ ଏଇଟା ସମାନ କାହିଁକି ହେଲାନି, ଏଇଠି କ'ଣ ପାଇଁ ହେଲାନି? ଏଇଟା ମଝିରେ ନ ହେବାର କାରଣ ହେଉଛି କ'ଣ? ଆମର ଦୁଇଟା ଭେରିଏବଲ୍ ଅଛନ୍ତି, ଏ ଏବଂ ବି ଅଛନ୍ତି। ଏ ଏବଂ ବି ସମାନ କି? ସମାନ ନାହିଁ। ଯଦି ସମାନ ହେଇଥାନ୍ତା ତ ଏ ଏ ହେଇଥାନ୍ତା କିମ୍ବା ବି ବି ହେଇଥାନ୍ତା। ତାହେଲେ ଯେହେତୁ ଏ ଏବଂ ବି ସମାନ ନାହିଁ, ତେଣୁ ଏ ଆମର ସମାନ ହେବ ନାହିଁ। Okay, clear? ଠିକ୍ ସେହିପରି ମୁଁ ୟାକୁ ବି ସେମିତି ଭାଗ କରିଦେବି। ଇଏ ଏ, ଇଏ ହେଲା ଆମର ବି। ସେହିପରି ୟାକୁ ମୁଁ ଭାଗ କରିଦେଲି, ଇଏ ହେଲା ଆମର ଏ ଏବଂ ଇଏ ହେଲା ଆମର ବି। ସେହିପରି ମୁଁ ୟାକୁ ବି ଭାଗ କରିଦେଲି, ଇଏ ହେଲା ଆମର ଏ, ଇଏ ହେଲା ଆମର ବି। Okay, clear? ତାହେଲେ ବର୍ତ୍ତମାନ ମୁଁ ତାକୁ ଯୋଗ କରିଦେବି। ୟାକୁ ଏଠି ଯୋଗ କରିଦେଲି ଏବଂ ୟାକୁ ଏଇଠାରେ ଯୋଗ କରିଦେଲି। ଏତିକି ବୁଝା ପଡ଼ିଲା। ତାପରେ ଆମେ ଯେତେବେଳେ ଏହାର କ୍ଷେତ୍ରଫଳ ବାହାର କରିବା, ବର୍ଗ ବାହାର କରିବା, ହେଲେ କ'ଣ ହେବ ନା ଏହାର କ୍ଷେତ୍ରଫଳ ବାହାର କରିବା। ଓକେ, ତାପରେ ଏହାର କ୍ଷେତ୍ରଫଳ ବାହାର କରିବା। ଓକେ, ତାପରେ ଏହାର କ୍ଷେତ୍ରଫଳ ବାହାର କରିବା ଏବଂ ତାପରେ ଏହାର କ୍ଷେତ୍ରଫଳ ବାହାର କରିବା। ଚାରିଟା ସାରା କ୍ଷେତ୍ରଫଳକୁ ଆମେ ବାହାର କରିକି ତାପରେ ଯୋଗ କରିଦେଲେ ଆମର ବାହାରିଯିବ ଏହାର ହୋଲ୍ ସ୍କୋୟାର। ଏଇଠୁ ଏତିକି ଆମର କେତେ ବାଟ? ଏ ଏକକ। ଏଇଠୁ ଏତିକି କେତେ ହେବ? ଏ ଏକକ। ଏଇଠୁ ଏଠି କେତେ ହେବ? ଏ ଏକକ। ଏବଂ ଏଇଠୁ ଏତିକି ମଧ୍ୟ ହେବ ଏ ଏକକ। କ୍ଲିଅର? ତାହେଲେ ଏଇ କ୍ଷେତ୍ରର ବାହୁ ଗୁଡ଼ିକ ସମାନ ହେଇଗଲେ, ସମାନ ହେଲେ ମାନେ କ'ଣ ହେଲା ଏଇଟା ନା ଏହା ଏକ ବର୍ଗକ୍ଷେତ୍ର ହେଇଗଲା। କ୍ଲିଅର? ତାହେଲେ ବର୍ଗକ୍ଷେତ୍ରର ସ୍କୋୟାର କେମିତି ବାହାର କରାଯାଏ ନା ବାହୁ ଇଣ୍ଟୁ ବାହୁ ବାହାର କରାଯାଏ। ତାହେଲେ ଏହାର ମୁଁ କ୍ଷେତ୍ରଫଳ ବାହାର କରିଦେଲି, ବାହୁ ଇଣ୍ଟୁ ବାହୁ, A into A, A square. Okay, ତାହେଲେ ବର୍ତ୍ତମାନ ଏଇଠି ନଜର ଦିଅନ୍ତୁ, ଏଇଠୁ ଏତିକି କେତେ ବାଟ? ଏ ଏକକ। ଏଇଠୁ ଏତିକି କେତେ ବାଟ? ବି ଏକକ। ଏଇଠୁ ଏତିକି ଏ ଏବଂ ଏଇଠୁ ଏତିକି କେତେ ବାଟ? ବି ଏକକ। ତାହେଲେ ଆମେ ଏହାର କ୍ଷେତ୍ରଫଳ ବାହାର କରିବା, କ'ଣ ହେବ ନା ଏଠି ବିପରୀତ ବାହୁ ସମାନ ଅଛି, ହଁ କି ନାହିଁ? ସମାନ ଅଛି। ତେଣୁ ଏଇ କ୍ଷେତ୍ରଟି ଗୋଟେ ହେଇଯିବ ରେକ୍ଟାଙ୍ଗୁଲାର। କ୍ଲିୟର? ରେକ୍ଟାଙ୍ଗୁଲାର ଆମର କ୍ଷେତ୍ରଫଳ କେମିତି ପାଇବା ନା B into L. Clear? B into L ଅର୍ଥାତ୍ କ'ଣ ହେବ? ଏ ଇଣ୍ଟୁ ବି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଏ ଇଣ୍ଟୁ ବି କେତେ ହେଲା? ଏ ବି। ତାହେଲେ ଏଇଟା ଆମର କେତେ ବାହାରିଥିଲା? ଏ ସ୍କୋୟାର ବାହାରିଥିଲା। ତାପରେ ଇଏ ଆମର କେତେ ପାଇଲେ ନା ଏ ବି ପାଇଲେ। ଠିକ୍ ସେହିପରି ଏହାର କ୍ଷେତ୍ରଫଳ କେତେ ହେବ ନା ଏ ବି ହେବ। ଓକେ, ତାହେଲେ ମୁଁ ତାକୁ ପ୍ଲସ୍ ଏ ବି କଲି ଏବଂ ତାପରେ ରହିଲା ଏଇ କ୍ଷେତ୍ରର ଆମେ କ୍ଷେତ୍ରଫଳ ବାହାର କରିବା। ତାହେଲେ ଏଇଠି ଦେଖନ୍ତୁ, ଇଏ ବି ବାହୁ ବି ଅଛି, ଇଏ ବି ବାହୁ ବି ଅଛି। ତାହେଲେ ବି ଇଣ୍ଟୁ ବି କେତେ ହେଲା? B square. Okay, clear? ତାହେଲେ ବର୍ତ୍ତମାନ ତାକୁ ଯୋଗ କରିଦେବା। A square plus A B plus A B କେତେ ହେଲା ନା 2AB plus B square. Answer ପାଇଲେ କି ନାହିଁ ଆମେ? କ୍ଲିୟର? ଏହିପରି ଭାବେ ଆମର ଏ ପ୍ଲସ୍ ବି ର whole square A square plus 2AB plus B square ହେଇଛି। ଏତିକି ଥିଲା ଆମର ଆଜିର ଭିଡ଼ିଓ। ତାହେଲେ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ବି ଅଲ୍ ସିଲେକ୍ଟ କରିଦିଅନ୍ତୁ।